ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ କାହାଣୀର ଉପସ୍ଥାପନା। ବହୁତ ସାରା କାହାଣୀ ଲେଖି ସାରିବା ଭିତରେ ଆକ୍ଚୁଆଲି କାହାଣୀ ଆଉ କିଛି ମନେ ରହୁନି, ସେଥିପାଇଁ ଦେଖିକି ପଢ଼ିବା ପାଇଁ ପଡ଼ୁଛି। ଆଉ ଏତେ ସବୁ ମନେ ରଖିକି ମାନେ ହେଉଛି କହିବାଟା ବି, ମାନେ ସେଇ ସମୟରେ ଯାହା ବି ମନକୁ ଆସିଥିବ ସେଇ ଲେଖାଟା ଲେଖା ହେଇଯାଇଥିବ। ଆଉ ଲେଖିଲା ବେଳେ ଜେନେରାଲି ଆମେ କିଛି ଭାଷା ଦେଇକରି ଲେଖିପାରିବୁ, ସବୁ କରିପାରିବୁ, କିନ୍ତୁ କହିଲା ବେଳେ ସେସବୁ ଇଏଟା ଆସେନି। ସେଥିପାଇଁ ମୁଁ ମୋ କାହାଣୀକୁ ପ୍ରାୟ ସମୟ ସେଇଟା ଯେହେତୁ ପ୍ରତିଲିପିରେ ପ୍ରକାଶିତ ହେଇଛି, ତ ମୁଁ ତାକୁ ଦେଖିକିରି ହିଁ ପଢ଼େ। ଆଉ ଆସନ୍ତୁ ଶୁଣିବା ଆଜି ଗୋଟେ କାହାଣୀ, ପ୍ଲେ ବଟନ୍, ମାନେ ଜୀବନକୁ ନେଇକରି କାହାଣୀଟା। ପ୍ରାୟ ମୋର ସବୁ କାହାଣୀ ଗୁଡ଼ାକ ସେମିତି ବାସ୍ତବିକ ଉପରେ, ଜୀବନ ଉପରେ ହିଁ ମାନେ ହେଉଛି ପର୍ଯ୍ୟବସିତ। କାରଣ ମୁଁ ଜାଣେ କି ମୁଁ ଯେତିକି ମାନେ ହେଉଛି ଅଙ୍ଗେ ନିଭେଇଛି ବା ସେତିକି କରିଛି, ସେସବୁ ଜିନିଷ ହିଁ ଲେଖେ। ଆଉ ପ୍ରାୟ ଯେଉଁ ସବୁ ଜିନିଷ ଗୁଡ଼ାକ ମାନେ ଇମାଜିନେସନ୍ କରିକି ଲେଖା ହୁଏ, ସେସବୁ ମୁଁ ଲେଖିପାରେ ନା। କାରଣ ବାସ୍ତବିକତାକୁ ହିଁ ଆମେ ମଣିଷ ଭଲରେ ଚିତ୍ରଣ କରିପାରିବ, କାରଣ ସେସବୁ ଜିନିଷ ତା ଜୀବନରେ ଘଟିଛି ବା ଆଉ କାହା ଜୀବନରେ ଘଟିଛି। ତେଣୁକରି ଆମେ ଯେହେତୁ ଏ ସଂସାରରେ ବଞ୍ଚିଛେ, ତ ଅନ୍ୟମାନଙ୍କର ଜିନିଷଟାକୁ ଦେଖିକିରି ବା ନିଜକଟା ଦେଖିକିରି ସେସବୁ ଜିନିଷ ଲେଖି ହୁଏ। ନହେଲେ ଏତେ ସବୁ ଇମାଜିନ୍ କରିକିରି ମୁଁ କେବେ ବି ଲେଖିପାରେ ନା। ଆସନ୍ତୁ ଶୁଣିବା ଗୋଟେ ବାସ୍ତବଧର୍ମୀ କାହାଣୀ, ଆଉ ଯାହାର ନାଁ ହେଉଛି ପ୍ଲେ ବଟନ୍। ସିନ୍ଦୁର ଫାଟିବା ପୂର୍ବରୁ ଉଠି ସବୁ କାମ ସାରି ଶୋଇବା ବେଳକୁ ମୋର ରାତି 12ଟା। ଏଥିରେ ଆପତ୍ତି ନଥାଏ, କାରଣ ପିଲାଦିନରୁ ମୋ ମା, ଖୁଡ଼ି ଆଉ ବଡ଼ ମାଆଙ୍କୁ ଏମିତି କରିବାର ଦେଖିଛି। ଆଉ ବାହା ହେଇସାରିବା ପରେ ମୋ ବଡ଼ ଦେଇ ରୀମା ଅପାକୁ ବି ମୁଁ ଦେଖିଛି ଏମିତି କରିବାର। ଯେଉଁଦିନ ବାହା ହେଇ ଆସିଲି, ମା ମୋ କାନରେ କହିଥିଲା, ସଭିଙ୍କ ମନ ଜିଣି କାମ କରିବ। ଆଉ ସେଦିନଠୁ ସେଇଟା ମୋ ପାଇଁ ଷ୍ଟପ୍ ପଏଣ୍ଟର ଯେମିତି ସତେ ଯେମିତି ଗୋଟେ ଚିହ୍ନ ପାଲଟି ଯାଇଥିଲା। ମା କହିଛି ମାନେ, ମା କହିଛି ମାନେ ସେଇଟା ମୋ ସଂସ୍କାର, ଆଉ ତାକୁ ମାନିବା ପାଇଁ ମୁଁ ବାଧ୍ୟ। ଧୀରେ ଧୀରେ ନୂଆ ଜାଗାରେ ମୁଁ ନିଜକୁ ସେଟ୍ କରୁଥିଲି। କଷ୍ଟ ହେଉଥିଲା, ହେଲେ ବି ସେଥିରେ ନିଘା ନଥିଲା, କାରଣ ମା କହିଛି, ଆଉ ମା କେବେ କେତେବେଳେ ହେଲେ ବି କେବେ ମିଛ କୁହେ ନା। ତ ମାର ମାନେ ଯେହେତୁ ମା ସଂସ୍କାର ଦେଇଛି, ଆଉ କେହି କାଳେ କ'ଣ କହିବେ କି ମା କ'ଣ ଶିଖେଇଛି, ସେସବୁ ଜିନିଷ ମନ ଭିତରେ ଗୋଟେ ଡର ଥାଏ ସବୁ ପ୍ରାୟ ଝିଅମାନଙ୍କର। ତ ସେଇସବୁ ଜିନିଷକୁ ସେ ଭାବନ୍ତି କି ମା ଯାହା କହିଛି ତାରି ଇଏରେ ଚାଲିଲେ, ତା ମାନେ ଦେଖେଇଥିବା ପଥରେ ଚାଲିଲେ କେବେ ହେଲେ କିଛି ଅସୁବିଧା ହେବନି। ସେମିତିକା କାହାଣୀ ଚରିତ୍ରରେ ଯିଏ ନାୟିକା ଅଛନ୍ତି, ସିଏ ବି ଠିକ୍ ସେମିତି କରୁଥିଲେ। ତାଙ୍କ ମା ତାଙ୍କୁ ଯାହା ବି କହିଥିଲେ କଷ୍ଟ ହେଉଥିଲା, ହେଲେ ବି ସେଥିରେ ନିଘା ନଥିଲା। ଏଇ ତ ଜୀବନ, ଏଠି ଅନେକ କିଛି ସହିବାକୁ ହୁଏ। ପ୍ରତିବଦଳରେ ବେଶୀ କିଛି ମିଳେ ନା, ତଥାପି ସଂସ୍କାରର ଶକ୍ତ ରସିରେ ବନ୍ଧା ଏ ଜୀବନ। ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ଖୁସି କରିପାରିଲେ ନିଶ୍ଚିତ ଭାବେ ସଂସାର ବାଡ଼ିରେ ଷ୍ଟପ୍ ଚିହ୍ନର ପ୍ରଶ୍ନ ହିଁ ନଥାଏ। ନହେଲେ ଜୀବନରେ ସୁନାମି ଆସିବ। ସତରେ ଅନ୍ୟମାନଙ୍କୁ ଯଦି କେବଳ ଖୁସି କରାଇବାକୁ ଚାହିଁବ ନା, ନିଜ ଜୀବନରେ କେବଳ ଦୁଃଖ ଆସିବ। ଆଉ ନିଜ ଜୀବନରେ ଦୁଃଖ ଆସିଲେ ତ କିଛି ନାହିଁ, କାରଣ ଆପଣଙ୍କୁ କଷ୍ଟ ହେବ ସେଇଟା ଅନ୍ୟମାନେ କେହି ବେଶୀ ମା ବାପାଙ୍କ ଛଡ଼ା ଆଉ କେହି ବେଶୀ ଅନୁଭବ କରିପାରିବେନି। କିନ୍ତୁ ଯଦି ନିଜ ଖୁସି କେବେ ହେଲେ ଦେଖିଦେବ, ତାହେଲେ ନିଜ ଖୁସି ମାନେ ଯୋଗୁଁ ଯଦି କିଛି କରିବା ପାଇଁ ଚାହିଁବ, ତେବେ ସତରେ ସୁନାମି ଆସିଯିବ। ଏଇଟା ମୁଁ କେବଳ ନୁହେଁ, ଆପଣମାନେ ବି ଭୁକ୍ତଭୋଗୀ ହେଇଥିବେ। ସଂସାର ଉଚ୍ଛନ୍ନ ହେଇଯାଏ, ଆଉ ସମ୍ପର୍କ ଝଡ଼ଝଞ୍ଝାର ସମ୍ମୁଖୀନରେ ରାଶି ରାଶି ଭଗ୍ନାବଶେଷ ସ୍ତୂପ ତଳେ ସତ୍ତା ହରାଇ ବସେ। ସେଥିପାଇଁ ଅନ୍ୟକୁ ଖୁସି କରି ନିଜେ ଖୁସି ହେବାର ଅଭିନୟ କରିବାରେ ସେ ମାହିର ହେଇଯାଏ। ବୋଉର ଫୋନ୍ ଆସିଲା, ବାପାଙ୍କ ଦେହ ଖରାପ, ଶୀଘ୍ର ଦେଖିବା ପାଇଁ ଘରକୁ ଯିବାକୁ ପଡ଼ିବ। ଆଉ ଠିକ୍ ସମୟରେ ମଉସା ଶ୍ୱଶୁରଙ୍କ ଦେହ ଖରାପ, ହେଲେ ତାଙ୍କର ଗୋଟିଏ ପୁଅ ଆଉ ବୋହୂ ବିଦେଶରେ ରହୁଛନ୍ତି। ମାଉସୀ ବି ବିଶେଷ କିଛି କରିପାରିବେନି। ତେଣୁ ଶାଶୁ ଆଦେଶ ଦେଲେ ମଉସା ଶ୍ୱଶୁରଙ୍କ ଘରକୁ ନେଇ ମୋତେ ଛାଡ଼ି ଆସିବା ପାଇଁ ନିଜ ପୁଅଙ୍କୁ। ଇଏ ବି ଖାଲି ମୁହଁ ଖୋଲି କହିଲେ, ହେଲେ ମା, ସୀମାର ବାପାଙ୍କ ଦେହ। ଓହୋ, ମୋ କଥା ଉପରେ ତୁ କ'ଣ କଥା କହିବୁ? ଆଜି ବଡ଼ ହେଇଗଲୁ ବୋଲି ମୁଣ୍ଡକୁ ହାତ ପାଇଗଲା ନା କ'ଣ? ସୀମା ଘରେ ତା ବାପାଙ୍କୁ ଦେଖିବା ପାଇଁ ତା ଭାଇ, ଭାଉଜ, ମା, ଭଉଣୀ, ଭିଣେଇ ଆଉ ପୁରା ପରିବାର ଅଛି। ସିଏ ନଗଲେ କ'ଣ ଅନ୍ଧାର ହେଇଯିବ? ହେଲେ ମଉସା ଏକୁଟିଆ, ସେଠିକୁ ଯିବାକୁ ପଡ଼ିବ। ତେଣୁ ଆବଶ୍ୟକ ହିସାବରେ ସେଠି ଯାଇ ଆଗେ ହାଜିରା ପକାଇବା ପାଇଁ ପଡ଼ିବ। ବେଶୀ କଥା ନ କହି ଯେଉଁଟା ଆଗେ ଦରକାର ସେଇଟା କରିବା କର। ମୁଁ କିଛି ନ କହି ଖାଲି କାନ୍ଦିକି ଚାଲିଗଲି। ମୋ ଜିନିଷପତ୍ର ନେଇ ମଉସାଙ୍କ ଘରକୁ ଯିବା ପାଇଁ ବାହାରିଲି। ମଉସାଙ୍କ ଘରେ ଯାଇ ପହଞ୍ଚି ତାଙ୍କ ପାଇଁ ରୋଷେଇ କରି ଖାଇବା ଦେଇ ତାଙ୍କୁ ଔଷଧ ଦେଇଛି କି ନାହିଁ, ଫୋନ୍ ମୋର ରିଙ୍ଗ ହେଲା। ଆଉ ବାପାଙ୍କ ଚାଲିଯିବା ଖବର ଶୁଣି ମୋ ମୁଣ୍ଡ ଉପରେ ପୃଥିବୀଟା ଯେମିତି ଛିଡ଼ି ପଡ଼ିଲା ଆଉ ପାଦ ତଳର ମାଟି ବି ଖସିଗଲା। ଆଉ ମନେ ମନେ ମୁଁ ନିଜକୁ ଦୋଷୀ ମନେ କରୁଥିଲି।
ଆଉ ଭାବୁଥିଲି, ବେଳେବେଳେ ଜୀବନର ସେଇ ସବ୍ ଷ୍ଟପ୍ ଚିହ୍ନକୁ ନିଜ ହାତରେ ହଟେଇ ପ୍ଲେ କରିବା ପାଇଁ ପଡ଼େ, ନହେଲେ ଜୀବନ ରୂପକ ଯନ୍ତ୍ର ଅକାମୀ ହେବାକୁ ବେଶୀ ସମୟ ଲାଗେ। ଇଏ ଥିଲା ଆଜିର କାହାଣୀ, ଏତିକି ଛୋଟ କାହାଣୀ। ଇଏ ଥିଲା ଆଜିର କାହାଣୀ। କାରଣ ବେଳେବେଳେ ସବୁବେଳେ ଆମେ ସଂସ୍କାରରେ ବାନ୍ଧି ନ ହେଇକିରି ଆମ ମନ ଯେତେବେଳେ କହୁଛି କି ଏସବୁ କରିବା ଦରକାର, ନିହାତି କରିବା ଦରକାର। କାରଣ ବାପାଙ୍କ ଦେହ ଖରାପ, ଯଦି ସୁମି ଆଜି ମାନେ ହେଉଛି ନିଜର ସଂସ୍କାରକୁ ଏସବୁକୁ ନ ଭାବିଥାନ୍ତା, ତାହେଲେ ହୁଏତ ସେ ତା ବାପାଙ୍କୁ ଦେଖିପାରିଥାନ୍ତା। ଏମିତି ଅନେକ ଝିଅ ଥିବେ ଯେଉଁମାନେ ସଂସ୍କାରକୁ ମାନେ ବହୁତ ମାନିକି ମାନେ ସେସବୁ ଜିନିଷ ତାଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ କିଛି କହିପାରୁନଥିବେ ସୁମି ଭଳି। ତ ଏସବୁ ଜିନିଷ ଅନ୍ୟମାନଙ୍କ ପାଇଁ ଛୋଟ ହେଇଥାଇପାରେ। ସେମାନେ କହିବେ କ'ଣ ବାହା ହେଇସାରିଲୁ, ବାହା ହେଇସାରିଲା ପରେ ଶାଶୁଘର ସବୁ କିଛି, କ'ଣ କିଏ ମନା କରେ ସବୁ କିଛି ବୋଲି। ହେଲେ ଯେତିକି କର୍ତ୍ତବ୍ୟ ସେଇ ମାନେ ହେଉଛି ଇଏରେ ଅଛି, ସମ୍ପର୍କରେ ଅଛି, ସେତିକି କର୍ତ୍ତବ୍ୟ ବାପା ମାଆଙ୍କ ପାଇଁ ବି ଅଛି। ଏଥିରେ ତ ହେଉଛି ମାନେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଇଏ ଯେଉଁ ଯାହା ବି ମାନେ ହେଉଛି ନୀତି ଶିକ୍ଷା ଥିଲା, ଆପଣମାନେ ପାଇସାରିଥିବେ। ଏଇଟା ହେଉଛି ଜୀବନ। ଜୀବନରେ ମାନେ ହେଉଛି ଅନେକ କିଛି ମାନେ କ'ଣ ହୁଏ ନା ଦେବା ପାଇଁ ପଡ଼େ ବେଶୀ, ତା ପରିବର୍ତ୍ତେ କିଛି ପରିବଦଳରେ କିଛି ବେଶୀ ମିଳେ ନା। ଆଉ ଇଏ ଥିଲା ଆଜିର କାହାଣୀର ଉପସ୍ଥାପନା, ପ୍ଲେ ବଟନ୍। ବେଳେବେଳେ ଜୀବନରେ ମାନେ ସେଇ ସବୁ ଷ୍ଟପ୍ ଚିହ୍ନ ଯେଉଁଟାକି ଅନ୍ୟମାନଙ୍କ ଦ୍ୱାରା ଆମ ଲାଇଫକୁ ସେଟ୍ କରାହେଇଯାଇଛି କି ଏତିକି ମାନେ ଜିନିଷ ହେଉଛି ଲିମିଟେଡ଼, ତାକୁ ବେଳେବେଳେ ହଟେଇକିରି ବେଳେବେଳେ ପ୍ଲେ କରିବା ପାଇଁ ପଡ଼େ। ନହେଲେ ସତରେ ଜୀବନ ହେଉଛି ଗୋଟେ ଲାଇଫ୍, ମାନେ ଗୋଟେ ଜୀବନ ଗୋଟେ ଯନ୍ତ୍ର ପରିକା, ସେଇଟା ବେଳେବେଳେ ଅକାମୀ ବି ହେଇଯାଏ। କାରଣ ସବୁବେଳେ ଅନ୍ୟର କଥାକୁ ଶୁଣିକିରି ଆମେ ରହିପାରିବା ନାହିଁ। ବେଳେବେଳେ ଆମକୁ ଯାହା ଠିକ୍ ଲାଗିବ ସେଇଟା ଆମେ ନିହାତି ଭାବେ କରିବା। ଆଉ ଆଶା କରୁଛି ଆପଣମାନଙ୍କ ପାଖରେ ମୋ ମେସେଜଟା ପହଞ୍ଚି ଯାଇଥିବ। ଯଦି ଭଲ ଲାଗିଥିବ ତେବେ ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ଆପଣମାନଙ୍କର ମାନେ ସେଇ ସପୋର୍ଟ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। କାରଣ ମୁଁ ଗୋଟେ କଥା କହୁଛି କି ସାହିତ୍ୟକୁ ମୁଁ ବହୁତ ଭଲ ପାଏ, ଆଉ ଆପଣମାନେ କେତେ ଭଲ ପାଆନ୍ତି ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କର ଗୋଟେ ସପୋର୍ଟ ଆମ ସାହିତ୍ୟକୁ ସମୃଦ୍ଧ କରିବ, ଆମ ସାହିତ୍ୟଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ spread the love, spread the positivity.